ସୂର୍ଯ୍ୟମନ୍ଦିର ସ୍ଥିତି ଅନୁଧ୍ୟାନ କଲେ ଆମିକସ୍ କ୍ୟୁରି। ଗର୍ଭଗୃହରେ ୧୭ ଫୁଟ୍ ବାଲି ଦବିଛି। ବିଶେଷଜ୍ଞଙ୍କ ରିପୋର୍ଟ ଉପରେ ନିର୍ଭର କରୁଛି ବାଲି କଢ଼ାଯିବା ନିଷ୍ପତ୍ତି। ଡିସେମ୍ବର ସୁଦ୍ଧା ଉଚ୍ଛେଦ ହେବ ଲୁହାପାଇପ୍ ଭାରା। ମନ୍ଦିରର ସୁରକ୍ଷା ପାଇଁ ଲାଗିବ କଳଙ୍କି ପ୍ରତିରୋଧ ବିମ୍। ଉତ୍ତରପ୍ରଦେଶ ଉପ ନିର୍ବାଚନ ୨୦୧୯, ୫ ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା କଲା କଂଗ୍ରେସ। ମା ସାଜି ବିଧବା ବୋହୂକୁ ଅନ୍ୟତ୍ର ବିବାହ କରାଇଲେ ପ୍ରତିମା। ସମାଜ ପାଇଁ ସୃଷ୍ଟି କଲେ ଅନନ୍ୟ ଉଦାହରଣ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ାଠାରେ ଘଟିଛି ଏକ ଅଘଟଣ। ତେବେ ଡ୍ରାଇଭରଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଏକ ନିଶ୍ଚିତ ଦୁର୍ଘଟଣାରୁ ବର୍ତ୍ତିଯାଇଛି ଗାଡ଼ିଟି। ପୋଲିସକୁ ଲୋକାଭିମୁଖୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ କଡ଼ା ଆଭିମୁଖ୍ୟ। ଜଗା-ବଳିଆଙ୍କ ସ୍ବାସ୍ଥ୍ୟାବସ୍ଥା ସମୀକ୍ଷା କଲେ କନ୍ଧମାଳ ସାଂସଦ ଅଛୁତ ସାମନ୍ତ।